କାହିଁକି?
ଆଦ୍ୟା,
ହଂସ, ଏସବୁ କଣ? ହଂସ, ତମେ?
ଆଦ୍ୟା, ଆଦ୍ୟା,
କିଏ ତମେ? କିଏ? ପ୍ଲିଜ ହଂସ, ଏସବୁ ବନ୍ଦ କର। ଏସବୁ କି ମଜା ଚାଲିଛି? ପ୍ଲିଜ ବନ୍ଦ କର ଏସବୁ।
ତମେ ଏଠି କ'ଣ କରୁଛ? ଆଦ୍ୟା, ଆଦ୍ୟା, ତମେ ଠିକ ଅଛ ତ? ହଁ, ଆରେ କ'ଣ ହେଇଛି? ତମେ ଏମିତି ଡରି ଯାଇଛ କାହିଁକି? ଏଠି କିଏ ଥିଲେ କି?
ନାଇଁ ନାଇଁ ନାଇଁ, କିଛି ନାହିଁ। ମତେ ଘରକୁ ଯିବାର ଅଛି। ମୋ ଦେହଟା ଟିକେ ଭଲ ଲାଗୁନି।
ହଁ ଯେ, କିନ୍ତୁ ହେଲା କ'ଣ?
କିଛି ବି ନାହିଁ। ମତେ ବାସ୍ ଘରକୁ ଯିବାର ଅଛି। ମତେ ଘରକୁ ନେଇକି ଚାଲ। କିଛି ପଚାର।
ଆଚ୍ଛା, ହଉ, ଠିକ ଅଛି, ରିଲାକ୍ସ, ଯିବା, ଆସ ଆସ ଆଦ୍ୟା। ଆଚ୍ଛା କୁହ, କୋଉ ଗୀତ ଲଗେଇବି?
ନାଇଁ, ମୁଡ୍ ନାହିଁ।
କାହିଁକି, କ'ଣ ହେଇଛି? ହଁ, ଆରେ ତମେ କଥା କାହିଁକି କିଛି କହୁନ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ମାନେ ଭୂତ କୋଉଠି ଦେଖିଦେଇନ ତ? ହଁ ଆଦ୍ୟା।
କେମିତି କହିବି ମୁଁ ଅଂଶକୁ? ମୁଁ ଯାହା ଦେଖିଲି ସେସବୁ ସତ ଥିଲା ନା ମୋ ଡର, ନା ପୁଣି କୌଣସି ସ୍ୱପ୍ନ ଥିଲା? ନାଇଁ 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 ନାଇଁ, ଇଏ ସ୍ୱପ୍ନ ନୁହେଁ। ମୁଁ ମୋ ଅଂଶକୁ ହିଁ ଦେଖିଥିଲି, କିନ୍ତୁ ଏଇଟା କେମିତି ସମ୍ଭବ?
ଏସବୁ ଯାହା କିଛି ହେଉଛି ଏ ଜମାରୁ ଶୁଭ ସଂକେତ ନୁହଁ। ସତ କଥା ହେଲା, ଯାହା ଆତ୍ମାର ଶାନ୍ତି ପାଇଁ ଏ ପୂଜା ପାଠ କରାହେଉଛି, ସେ ଆତ୍ମା ଏବେ ଅତୃପ୍ତ ହେଇ ସବୁ କିଛି କରୁଛି। ମୁଁ ଆଜି ଏ ପୂଜା ପାଠ କରିପାରିବି ନାହିଁ।
କ'ଣ ହେଲା? ତମେ ଯେ ଶୋଇନ? ତମେ ଠିକ ଅଛ ତ?
ହଁ, ମୁଁ ଏକଦମ ଠିକ୍ ଅଛି।
ଠିକ ଅଛ ସତରେ? ଆଦ୍ୟା, ମୁଁ ତମକୁ ସନ୍ଧ୍ୟାବେଳୁ ଦେଖୁଛି, ତମେ ଆଦୌ ଠିକ ଲାଗୁନ। ଏମିତି ଲାଗୁଛି ଯେମିତି ତମେ କୁଆଡ଼େ ଗୋଟେ ହଜି ଯାଇଛ।
ନାଇଁ, ସେମିତି କିଛି ବି ନାହିଁ। ବାସ୍ ଟିକେ ଥକା ଲାଗୁଛି ତ, ସେଇଥିପାଇଁ ତମକୁ ସେମିତି ଲାଗୁଥିବ।
ଆଦ୍ୟା, କିଛି ତ ହେଇଛି ନିଶ୍ଚୟ। କୁହ, କ'ଣ ହେଇଛି?
ନାଇଁ, କିଛି ବି ନାହିଁ।
ଠିକ ଅଛି, ନ କୁହ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖ, ତମେ ଏକା ନୁହେଁ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ପାଖେ ପାଖେ ଅଛି ମୁଁ। ଆଉ ତମର ଏ ମୁଣ୍ଡରେ ଯେଉଁ ମେସିନ୍ ଅଛି ନା, ବ୍ରେନ୍, ଯେଉଁଟା ତମକୁ ବାର ବାର ଟେନସନ୍ ଦେଉଛି, ତାକୁ ଟିକେ ରେଷ୍ଟ ଦିଅ, ହେଲା? ଆଉ ଲାଇଟ୍ ସୁଇଚ୍ ଅଫ୍ କର ନା ପୁଣି ଏମିତି କିଛି କରିବି ଯେଉଁଥିରେ ଲାଇଟ୍ ଆପେ ଆପେ ବନ୍ଦ ହେଇଯିବ।
ନାଇଁ, ମୁଁ ଏକଦମ ଠିକ୍ ଅଛି। ତମର କିଛି ବି କରିବା ଦରକାର ନାହିଁ।
ଏବେ ତମେ ଆରାମରେ ଶୋଇପଡ଼, ହେଲା?
ହଁ, ମୁଁ ଚେଷ୍ଟା କରୁଛି।
ଆଖି ବନ୍ଦ କର, ଗୋଟେ ଲମ୍ବା ନିଶ୍ୱାସ ନିଅ। ଏବେ ଛାଡ଼। ମନେ ରଖ ଆଦ୍ୟା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, କେବେ ତମକୁ ଏକା ଛାଡ଼ିକି ଯିବେନି। ଏବେ ଲାଇଟ୍ ଅଫ୍ କରିବି? ଏବେ ତମେ ମୋ ହାତ ଧର, ହାତ ଧରି ଆରାମରେ ଶୋଇପଡ଼।
ଅଂଶ, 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 ମୋ ହାତ କାଟୁଛି, ଛାଡ଼ ମତେ। ଅଂଶ, ଅଂଶ।
ଆଦ୍ୟା, ଆଦ୍ୟା, କ'ଣ ହେଲା? ତମେ ଠିକ ଅଛ ତ? କ'ଣ ହେଲା ଆଦ୍ୟା, ତମେ ଡରୁଛ କାହିଁକି?
ଅଂଶ, ତମ ଆଖି।
କ'ଣ କହିଲ?
ଏବେ ଏବେ ତମ
ଆଦ୍ୟା, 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 ରିଲାକ୍ସ। ଦେଖ, ଦେଖ, ମୋ ଆଡ଼କୁ ଟିକେ ଭଲସେ ଦେଖ। ଆଦ୍ୟା, ଦେଖ ମୋ ଆଡ଼େ। ଆଦ୍ୟା, ତମେ କିଛି କହୁନ କାହିଁକି? କ'ଣ ଚାଲିଛି ତମ ମନ ଭିତରେ?
ମତେ କିଛି ଠିକ ଲାଗୁନି ଅଂଶ।
ଆଦ୍ୟା, ଆଦ୍ୟା, ରିଲାକ୍ସ, ସବୁ କିଛି ଠିକ୍ ହେଇଯିବ। ଏ ଦେଖ, ତମ ଅଂଶ ତମ ପାଖରେ ଅଛି, କିଛି ବି ହବନି ତମର। ନିଅ ଆଦ୍ୟା, ପାଣି ଟିକେ ପିଇ ନିଅ। ଆଦ୍ୟା, ମୁଁ ବୁଝିପାରୁଛି ତମେ ବହୁତ ଡରି ଯାଇଛ, କିନ୍ତୁ ମୋତେ ବିଶ୍ୱାସ କର, ବେଳେବେଳେ ଏ ଡର ସତ ହେଇନଥାଏ, ଏଇଟା ଗୋଟେ ମନର ଭ୍ରମ। ଏବେ ତମେ ଶୋଇପଡ଼, ମୁଁ ଅଛି ନା ତମ ସାଙ୍ଗରେ, ତମର ବିଲକୁଲ ବି ଡରିବା ଦରକାର ନାହିଁ, ହେଲା?
ନାଇଁ ନାଇଁ ଅଂଶ, ନାଇଁ, ଲାଇଟ୍ ଅଫ୍ କରନି।
ଏସବୁ ଯାହା କିଛି ହେଉଛି ଏ ଜମାରୁ ଶୁଭ ସଂକେତ ନୁହଁ। ସତ କଥା ହେଲା, ଯାହା ଆତ୍ମାର ଶାନ୍ତି ପାଇଁ ଏ ପୂଜା ପାଠ କରାହେଉଛି, ସେ ଆତ୍ମା ଏବେ ଅତୃପ୍ତ ହେଇ ସବୁ କିଛି କରୁଛି।
ଏସବୁ ଯାହା ହଉଛି, ୟା ପଛରେ ଆଉ ମଲ୍ଲିକାର ହାତ ନାହିଁ ତ? ହେ ଭଗବାନ, ମତେ ବହୁତ ବ୍ୟସ୍ତ ଲାଗୁଛି, ବହୁତ ଡର ବି ଲାଗୁଛି। ଘରେ ବହୁତ ଅଘଟଣ ଘଟୁଛି, ଆଉ ଏସବୁ ସେ ପର୍ଯ୍ୟନ୍ତ ବନ୍ଦ ହେବନି ଯେପର୍ଯ୍ୟନ୍ତ ମଲ୍ଲିକାର ଦାହ ସଂସ୍କାର ନ ହେଇଛି। ଏକ୍ସକ୍ୟୁଜ୍ ମି, ମୋତେ ମଲ୍ଲିକା ପଟ୍ଟନାୟକଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦରକାର।
ମଲ୍ଲିକା ପଟ୍ଟନାୟକ?
ହଁ।
ନାଇଁ ନାଇଁ ନାଇଁ, କିଛି କହିବା ଦରକାର ନାହିଁ। ତାଙ୍କୁ ବାହାନା କରି କହିଦିଅ ଟାଇମ୍ ଲାଗିବ। ସାର୍ ଏ କଥା କହିବାକୁ ମନା କରିଛନ୍ତି।
ମ୍ୟାଡ଼ାମ୍, ହସ୍ପିଟାଲରେ ଡେଥ୍ କେସ୍ ବହୁତ ଆସୁଛି, ସେଥିପାଇଁ ଟିକେ ସମୟ ଲାଗିବ। ଆପଣ ଚିନ୍ତା କରନ୍ତୁନି, ଯେତେବେଳେ ରିପୋର୍ଟ ଆସିବ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରି ଜଣାଇଦେବି।
ହଁ ଯେ, କିନ୍ତୁ ଅଲରେଡ଼ି 2 ଦିନ ହେଇସାରିଲାଣି। ପୋଷ୍ଟମର୍ଟମ ପାଇଁ ଏତେ ସମୟ କୋଉଠି ଲାଗେ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କଥା ଠିକ୍, କିନ୍ତୁ ଜେନ୍ୟୁନ୍ ଇସ୍ୟୁ ଚାଲିଛି। ମୁଁ କହିଲି ନା, ଆପଣ ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କୁ କଲ୍ କରି ଜଣାଇଦେବୁ।
ଠିକ୍ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ରିପୋର୍ଟ ନ ଦିଅନ୍ତୁ, ମୋତେ ଖାଲି ତାର ବଡିଟା ଦେଇଦିଅନ୍ତୁ। ଲାଗୁଛି ମୋତେ ନିଜେ ଯାଇକି ବଡି ଆଣିବାକୁ ପଡ଼ିବ।
ମ୍ୟାଡ଼ାମ୍, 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 ଶୁଣନ୍ତୁ ମ୍ୟାଡ଼ାମ୍। ଭିତରୁ ଯିବାକୁ କାହାକୁ ପରମିସନ୍ ନାହିଁ ମ୍ୟାଡ଼ାମ୍।
ଠିକ୍ ଅଛି, ତାହେଲେ ମୁଁ ପୋଲିସକୁ କଲ୍ କରୁଛି। ଆପଣମାନେ ତାଙ୍କୁ ତ ମନା କରିପାରିବେନି ନା?
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଶୁଣନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ସେ ବଡି ମର୍କ୍ୟୁରୀ ନାହିଁ।
ନାହିଁ ମାନେ?
ମାନେ ଯେଉଁ ରାତିରେ ଆମ ୱାର୍ଡ଼ ବୟ ମାନେ ସେ ବଡିକୁ ପୋଷ୍ଟମର୍ଟମ ପାଇଁ ନେବାକୁ ଯାଇଥିଲେ, ସେତେବେଳକୁ ସେ ବଡି କୁଆଡ଼େ ଗାୟବ ହେଇଯାଇଥିଲା।
ଗାୟବ ହେଇଯାଇଥିଲା?
ହଁ, ସେଇ ଚକରେ ଆମ ୱାର୍ଡ଼ ବୟ ଦୁଇ ଜଣଙ୍କର ବି ଡେଥ୍ ହେଇଯାଇଛି।
ଏକଥା ଆପଣମାନେ ଆମକୁ ଆଗରୁ ଜଣେଇବା ଦରକାର ଥିଲା ନା? ଆଜି ପର୍ଯ୍ୟନ୍ତ ଆପଣମାନେ ଆମକୁ ଅନ୍ଧାରରେ ରଖିଛନ୍ତି। ପଚାରିଲା ବେଳକୁ କହୁଛନ୍ତି ରିପୋର୍ଟ ଆସିଲେ ଜଣେଇଦେବୁ, ରିପୋର୍ଟ ଆସିଲେ ଜଣେଇଦେବୁ। ଏକଥା ଆପଣମାନେ କରିପାରୁଛନ୍ତି କେମିତି?
ମ୍ୟାଡ଼ାମ୍, ଆମ ହସ୍ପିଟାଲରେ ଏକଥା ପ୍ରଥମ ଥର ପାଇଁ ହେଇଛି। କାଳେ ଆମ ହସ୍ପିଟାଲର ରେପୁଟେସନ୍ ଉପରେ ପ୍ରଶ୍ନ ଉଠିବ, ସେଥିପାଇଁ ଏକଥା ଆପଣମାନଙ୍କ ପାଖରେ ଲୁଚାଇକି ରଖାହେଇଥିଲା। ମ୍ୟାଡ଼ାମ୍, ଯେଉଁଭଳି ଢଙ୍ଗରେ ଆମ ୱାର୍ଡ଼ ବୟମାନଙ୍କର ଡେଥ୍ ହେଇଛି, ଆମକୁ ଲାଗୁଛି ନିଶ୍ଚୟ ଏସବୁ କିଛି ଭୂତ ପ୍ରେତର କେସ୍। ସେଥିପାଇଁ ପ୍ଲିଜ୍ ଆପଣ ଟିକେ ସାବଧାନ ରୁହନ୍ତୁ।
ୟା ମାନେ ମଲ୍ଲିକା ଏବେ ମରିକି ବି ବଞ୍ଚିଛି। ତା କାଳୀ ଶକ୍ତି ଏବେ ବି ବଞ୍ଚିଛି। କାଲି ରାତିରେ ମୁଁ ଯାହା ସବୁ ଦେଖିଲି ସେସବୁ ମଲ୍ଲିକା କରେଇଛି। ମଲ୍ଲିକା କ'ଣ ଏବେ ଫେରି ଆସିଛି ପ୍ରତିଶୋଧ ନେବା ପାଇଁ? ସିଏ କ'ଣ ଏବେ କାହାକୁ ବି ଛାଡ଼ିବନି? ମୋ ପରିବାର, ଅଂଶ, ପିଲାମାନେ, ସମସ୍ତଙ୍କ ଜୀବନ ବିପଦରେ। ମୋତେ ଅଂଶକୁ ଜଣେଇ ଦେବାକୁ ପଡ଼ିବ। ହ୍ୟାଲୋ ଅଂଶ।
ହଁ ଆଦ୍ୟା, ମୁଁ ତମକୁ ଏବେ ସାଙ୍ଗେ ସାଙ୍ଗେ କଲ୍ କରିଥାନ୍ତି। ତମେ ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଛ?
ମୁଁ ଗୋଟେ କାମରେ ବାହାରକୁ ଆସିଥିଲି। ତମେ ଏବେ କୋଉଠି ଅଛ?
ଘରେ ଅଛି ମୁଁ, ଆଉ କୁଆଡ଼େ ଯିବି? ତମକୁ ଅପେକ୍ଷା କରିଛି ଏଠି। ତମେ ଯିବା ପୂର୍ବରୁ କାହାକୁ କିଛି କହିକି ବି ଯାଇନ। ଆଦ୍ୟା ଶୁଣ, ତମେ ଯୋଉଠି ବି ଥାଅ ଶୀଘ୍ର ଆସି ଘରେ ପହଞ୍ଚ। ତମେ ପହଞ୍ଚିଲେ ମୁଁ ସାଙ୍ଗେ ସାଙ୍ଗେ ଅଫିସ ବାହାରିବି, ମୋର ଲେଟ୍ ହେଉଛି।
ନାଇଁ ଅଂଶ, ତମେ ଆଜି ଅଫିସ ଯିବନି।
ଅଫିସ ଯିବିନି? କିନ୍ତୁ କାହିଁକି?
ସେସବୁ ମୁଁ ଘରେ ପହଞ୍ଚିକି ତମକୁ ସବୁ କଥା କହିବି। ପ୍ଲିଜ ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ମତେ ଅପେକ୍ଷା କରିଥାଅ।
ଆରେ କିନ୍ତୁ କାହିଁକି ଯିବିନି ସେ କଥା ତ କୁହ। ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତା ସହିତ ପୁଣି ପିଲାମାନଙ୍କୁ ତାଙ୍କ ସ୍କୁଲରେ ଛାଡ଼ିବାର ଅଛି। ମତେ ଯେମିତି ହେଲେ ଯିବାକୁ ପଡ଼ିବ ଆଦ୍ୟା।
ମୁଁ କହିଲି ନା, ତମେ କୁଆଡ଼େ ବି ଯିବନି। ନା ପିଲାମାନେ ସ୍କୁଲକୁ ଯିବେ ନା ତମେ ଅଫିସ ଯିବ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଅଂଶ, ମତେ ତମେ ପ୍ଲିଜ ଅପେକ୍ଷା କରିଥାଅ। ବାସ୍ କିଛି ସମୟର କଥା, ପ୍ଲିଜ ତମେ କୁଆଡ଼େ ବି ଯିବନି।
ଆଚ୍ଛା ହଉ ଠିକ୍ ଅଛି, ଜଲ୍ଦି ଆସିକି ପହଞ୍ଚ।
ଅଂଶ, ମା, ବାବା, କିଏ କୋଉଠି ଅଛ ଜଲ୍ଦି ଆସ।
ଆଦ୍ୟା, ଆଦ୍ୟା କ'ଣ ହେଇଛି?
ଅଂଶ, ସିଏ।
ଆରେ ଆଦ୍ୟା କ'ଣ ହେଇଛି ତ କୁହ। ତମେ ମୋତେ ଫୋନ୍ କରି କହିଲେ ଯେ ଅଫିସ ନ ଯିବା ପାଇଁ, ପିଲାମାନଙ୍କୁ ବି ସ୍କୁଲକୁ ଛାଡ଼ିବା ପାଇଁ ମନା କରିଥିଲ। ଆରେ ମୁଁ କାହିଁକି ପଚାରିଲା ବେଳକୁ ତମେ କହିଲେ ଯେ ଘରେ ଆସିକି କହିବ ବୋଲି। ତ ଏବେ କୁହ କ'ଣ ହେଇଛି?
ଅଂଶ, ସିଏ ଫେରି ଆସିଛି।
ଆରେ କ'ଣ ଏମିତି ଛେଳି ଭଳିଆ ମେ ମେ ହଉଛୁ? କିଏ ଫେରି ଆସିଛି? ଆଉ ତୁ କାହା କଥା କହୁଛୁ?
ମଲ୍ଲିକା, ମଲ୍ଲିକା ଫେରି ଆସିଛି।
ଆଦ୍ୟା, ଆଦ୍ୟା ତମେ ଇଏ କ'ଣ କହୁଛ? ମଲ୍ଲିକା ତ ମରିଯାଇଛନ୍ତି ନା?
ନାଇଁ ଅଂଶ, ସିଏ ମରିନି, ବଞ୍ଚିଛି ସିଏ।
ଆଦ୍ୟା, ଆମ ଆଖି ସାମ୍ନାରେ ପୋଲିସ ତାଙ୍କ ଡେଡ୍ ବଡିକୁ ହସ୍ପିଟାଲ ନେଇକି ଗଲା, ଆଉ ଆମେ ସମସ୍ତେ ନିଜ ଆଖିରେ ଦେଖିଛେ ଯେ ମଲ୍ଲିକା ମରିଯାଇଛନ୍ତି। କିନ୍ତୁ ତମେ କହୁଛ ମଲ୍ଲିକା ବଞ୍ଚିଛନ୍ତି, ଇଏ କେମିତି ସମ୍ଭବ?
ହଁ ଅଂଶ, ମତେ ବି ସେୟା ଲାଗିଥିଲା। ମୁଁ ବି ଭାବି ନେଇଥିଲି ଯେ ମଲ୍ଲିକା ଆମ ଜୀବନରୁ ସବୁଦିନ ପାଇଁ ପଳେଇଛି, କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ବଞ୍ଚିଛି ଅଂଶ, ସିଏ ମରିନି।
ଇଏ କେମିତି ହେଇପାରିବ ଆଦ୍ୟା? ଗୋଟେ ଲୋକ ମରିଗଲା ପରେ କେମିତି ସେ ବଞ୍ଚିବ?
ମା, ଗତ କିଛି ଦିନ ହେଲା ମୁଁ
ଆଦ୍ୟା, ଆଦ୍ୟା।
ଅଂଶ, ମୋ ହାତ କାଟୁଛି, ଛାଡ଼ ମତେ।
ସତ କଥା ହେଲା, ଯାହା ଆତ୍ମାର ଶାନ୍ତି ପାଇଁ ଏ ପୂଜା ପାଠ କରାହଉଛି, ସେ ଆତ୍ମା ଏବେ ଅତୃପ୍ତ ହେଇ ସବୁ କିଛି କରୁଛି। ମୁଁ ଆଜି ଏ ପୂଜା ପାଠ କରିପାରିବିନି।
ପୁରୋହିତ ନନାଙ୍କ କଥା ମୋ ମନରେ ବସି ଯାଇଥିଲା, ଆଉ ଏସବୁ ଘଟଣା ମୋ ଅଙ୍ଗେ ନିଭେଇଲା ପରେ ସତଟା କଣ ଜାଣିବା ପାଇଁ ମୁଁ ଆଜି ହସ୍ପିଟାଲ ଯାଇଥିଲି।
ଯେଉଁ ରାତିରେ ଆମ ୱାର୍ଡ଼ ବୟ ମାନେ ସେ ବଡିକୁ ପୋଷ୍ଟମର୍ଟମ ପାଇଁ ନେବାକୁ ଯାଇଥିଲେ, ସେତେବେଳକୁ ସେ ବଡି କୁଆଡ଼େ ଗାୟବ ହେଇଯାଇଥିଲା।
ଗାୟବ ହେଇଯାଇଥିଲା?
ହଁ, ସେଇ ଚକରେ ଆମ ୱାର୍ଡ଼ ବୟ 2 ଜଣଙ୍କର ବି ଡେଥ୍ ହେଇଯାଇଛି।
ଆମ ସହିତ ଯାହା ବି ସବୁ ଅଘଟଣ ଘଟୁଛି, ସେ ସବୁ ପଛରେ କେବଳ ମଲ୍ଲିକାର ହାତ ଅଛି। ସିଧା ସିଧା କହିବାକୁ ଗଲେ ସିଏ କେବଳ ପ୍ରତିଶୋଧ ନେବା ପାଇଁ ଆମ ସହିତ ଏସବୁ କରୁଛି। ଏବେ ସେ ଆମ କାହାରିକୁ ବି ଛାଡ଼ିବନି। ସେ ପ୍ରତିଶୋଧ ନେବା ପାଇଁ ଫେରି ଆସିଛି ଅଂଶ, ଆଉ ସେ ପ୍ରତିଶୋଧ ନେଇକି ହିଁ ନିଶ୍ୱାସ ନେବ। ହେ ଭଗବାନ, ଏବେ ତାହେଲେ କଣ ହବ? ସିଏ ଆମ ସମସ୍ତଙ୍କୁ ଜୀବନରୁ ମାରିଦବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।